ଦେଶୀ ଗଞ୍ଜାଟା ଆଜି ଆମର ହେବ। ଏଇ ଦେଶୀ ଏଇଟା ଭାଇନା କାଟିକି ଦେବେ। ସାମଲ ବାବୁ ଅଛନ୍ତି, ନେବେ ବୋଲି ଦେଶୀ ଗଞ୍ଜା।
ନବା ଦଉଛି କାଟିକି।
ବର୍ତ୍ତମାନ ରୁମା ହେବା ମେସିନରେ ପଡ଼ିଲା, ରୁମା ହେବ ଏଇଖିଣିକା। ଏଇ ମେସିନଟାରେ ରୁମା ହେବ ଦେଶୀ ଗଞ୍ଜା।
ଆଜି ହେଉଛି ବୁଧବାର, ଆଇଁଷ ବାରି। ଏବେ ଆମର ଆସି ସାରିଛି ଦେଶୀ ଚିକେନ୍। ଦେଶୀ ଚିକେନ୍ ପାଇଁ ସବୁ ମସଲା କଟାକଟି ସରିଯାଇଛି, ଆଳୁ ବି କାଟି ସାରିଛି, ଏଠି ମସଲା ବି ବାଗା ହେଇଯାଇଛି। ତୁ ସ୍କୁଲରୁ କୁଆଡ଼େ ଆସିଛୁ? ଆଜି ସ୍କୁଲରେ ଖାଇଦେବୁ। ହଁ ହଁ, ନା ନା ନା, ସେଇଠି ଖାଇକି ଆସିବୁ ହେଲା। ଆଜି ସ୍କୁଲରେ ଖାଇଦେଇକି ଆସିବୁ। ଆଜି ଚିକେନ୍ ତୋର ନାହିଁ, ତୁ ଖାଇକି ଆସିବୁ ସ୍କୁଲରୁ। ଏ କଡ଼େଇ ବସାଇ ଦେଇଥିଲି, କଡ଼େଇ ବସାଇ ଦେଇ ତେଲ ଦେଇ ଦେଇଥିଲି। ତେଲ ବି ଏବେ ଗରମ ହେଇଯାଇଛି, ତା ଦେହରେ ଦେଇଦେବା ଆମେ ଆଳୁ। ଆଳୁ ଭଜା ସରିଯାଇଛି। ସରିଲା ପରେ ଆଉ ଟିକେ ତେଲ ଦେଇଦେବା। ଅଳ୍ପ ତେଲ ଅଛି, ସେତିକି ତେଲ ହେବନି। ତେଲ ଗରମ ହେଇଗଲା, ଏବେ ଦେଇଦେବା 2ଟା ଗୋଟା ମସଲା। ତାପରେ ଦେଇଦେବା ତେଜପତ୍ର, ତାପରେ ଦେଇଦେବା ପିଆଜ। ଏବେ ହେଇଯାଇଛି ପିଆଜ, ଏବେ ଦେଇଦେବା ମସଲା। ବାଟିକି ରଖିଥିବା ମସଲା ଏବେ ଦେଇଦେଲେ। ତାପରେ ଦେଇଦେବା କାଟିକି ରଖିଥିବା ଟମାଟୋ। ଏବେ ପକାଇଦେବା ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଲଙ୍କା ଗୁଣ୍ଡ, ତାପରେ ଦେବା ଲୁଣ। ଏବେ ହେଇଯାଇଛି ମସଲା, ଏବେ ପକାଇଦେବା ଚିକେନ୍। ଦେଶୀ ଚିକେନ୍ ହେଇଛି। ଏବେ ଚିକେନ୍ ଭଲ କଷି ହେଇଯାଇଛି, ଏବେ ଆଳୁ ଦେଇଦେବା। ଆଳୁ ଦେଇ ସାରିଲା ପରେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇକି ଛାଡ଼ିଦେବା।
ବର୍ତ୍ତମାନ ଆମ ଦେଶୀ ଚିକେନ ଚେକ୍ କରାହେଉଛି। ଟେଷ୍ଟ ତ ବଢ଼ିଆ ହେଇଛି।
ଧଣିଆ ପତ୍ର ଟିକେ ପକାଇଦେବା ଏବେ।
ବଢ଼ିଆ ଲାଗୁଛି। ବର୍ତ୍ତମାନ ପୋଷ୍ଟାଲ ଆମେ ପାଦ ବୁକାରେ ଚାଲି ଚାଲି ଯାଉଛୁ। ଏତେ ଦିନ ପରେ ଆଜି ଚାଲି ଚାଲିକା ଯାଉଛି କଣ୍ଢେଇ। ପୋଷ୍ଟାଲ ଯିବ, ତାର ସୁଭଦ୍ରା ଯୋଜନା KYC ଅଛି କି ନାହିଁ ପୋଷ୍ଟାଲ ଆକାଉଣ୍ଟରେ ଦେଖିବ, ସୁଭଦ୍ରା ପଇସା ଆସିବ। ହଁ, 1 କିଲୋମିଟର ଚାଲି ଚାଲିକା ଯିବ ଆଜି। ଏତେ ଦିନ ପରେ ଆଜି ପାଦ ବାବୁ କାର ଚାଲି ଚାଲି ଯାଉଛି ପୋଷ୍ଟାଲ।
ତୁମେ ଚାଲୁଛ?
ମୁଁ ତ ଚାଲିଲେ ସବୁଦିନ, ମୁଁ ଚାଲିବାର କୌଣସି ଆଉ କ'ଣ। ଏପଟେ ଆସ, ଏପଟେ ଦେଖାଉନି।
ଏବେ ଆମର ହେଇଯାଇଛି ଦେଶୀ ଚିକେନ୍ ଝୋଳ। ଏବେ ତାକୁ ଓହ୍ଲେଇ ଦେବା। ଏବେ।
ପକାଇଦେବା କାଟିକି ରଖିଥିବା ଧନିଆ ପତ୍ର।
ବାବୁ ବର୍ତ୍ତମାନ ଦେଶୀ ଚିକେନ ଭାତ ଖାଉଛି ନା ଢୋଳଉଛି ହେଲା। ପାଠ ପଢ଼ିବାକୁ ଯିବନି, ଭାରି କଷ୍ଟ, ପାଠ ବି ପଢ଼ୁନି, ଗଜ ମୂର୍ଖ। ଖାଲି ସ୍କେଲ ଦିଅ, 10 ଥର ସ୍କୁଲ ହଗି ଆସିବ। ଘଡ଼ିଟା ଫେର ହାତରେ ଷ୍ଟାଇଲ ମରାଇ ପିନ୍ଧା ହେଇଛି। ଏ ମୁହଁ ଦେଖା।
ସାର୍ ଡରେ ଛାଡ଼ି ଦଉଛନ୍ତି। ସେ ଦିଦି କହୁଛନ୍ତି ଜଗାକୁ ଦେଖିଲା ବେଳକୁ ଡର।
ଗାଧୁଆଳେ ବର୍ତ୍ତମାନ ଖାଇବା ପାଇଁ ଲଞ୍ଚ ରେଡ଼ି ହେଇଯାଇଛି।
ଗିନା ଧରିକି।
ଭାତ, ଦେଶୀ ଚିକେନ ଝୋଳ, ଆମ୍ବୁଲ ଦଳା। ମୋର ତ କହିଥିଲେ ଚିକେନ ହେଲା ମାନେ ଆମ୍ବୁଲଟା ହେବ ଯେମିତି। ଆମ୍ବୁଲ ଦଳା, ତା ସାଙ୍ଗରେ କାକୁଡ଼ି ସଲାଡ଼ଟା।
ଝିଅ କାଇଁ ଆସିବନି? ଆଉ ଆସିବନି ସେ।
ଚିକେନ ରନ୍ଧାଟା ତ ଟପ୍ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କ'ଣ ହେଇଛି।
ଘରକୁ ଦେଲା ମାନେ।
ଝାକାସ ହେଇଛି। ଆଜି ଆମ ଝିଅ ଆସିନି ସ୍କୁଲରୁ ଖାଇବା ଲାଗି। ମା, ମୁଁ, କଣ୍ଡେଇ, ବାବୁ ତ ଖାଇସାରିଲେଣି। ଆଜି ଆମ କିଆରି ଧାନ ରୁଆ ହେଉଛି। ଚଗଲା ରହୁଛି ବିକାଶ ନାୟକ, ତା ସାଙ୍ଗରେ ମଦ ଭାଇ ବି ରହୁଛି। ଆଗେ ରୁଆ ହେଇଥିଲା, ପଚିଗଲା, ତାପରେ ଫେର କୁଞ୍ଚ ମରା ହେଉଛି। ଏ ତୁମେ ଆସି ଦିନରେ ଆଜି ରହିଥିଲ କି? ଏଇ ଟିକେ ରହିଲା, ଏତିକି ଏଠି ଟିକେ ନାଗରୁ ନାଲୁ ଭାଇ ମାରିଥିଲା ନା? ନାଲୁ ଭାଇ ଆସିକି ମାରିଥିଲା, ହଁ ଠିକ।
ଏଇ ବୁଢ଼ା।